ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମାଝିଗାଁଠାରେ ଆୟୋଜିତ ଗ୍ରାମ୍ୟ ସ୍ୱରାଜ ଅଭିଯାନ ଯୋଜନାରେ ରାଜ୍ୟ ଭାଜପା ସଭାପତି ବସନ୍ତ ପଣ୍ଡା ଯୋଗଦେବା ଅବସରରେ ଗୋପାଳପୁର ଭାଜପା କର୍ମୀ ଏବଂ ମାଝିଗାଁ ଗ୍ରାମବାସୀଙ୍କ ପକ୍ଷରୁ ଶ୍ରୀ ପଣ୍ଡାଙ୍କୁ କନିଷି ଜଗନ୍ନାଥ ମନ୍ଦିରଠାରେ ସ୍ୱାଗତ କରାଯିବା ସହ ଏକ ପଟୁଆରରେ ବୈଠକ ସ୍ଥଳକୁ ନିଆଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳ ଅଧିବାସୀମାନଙ୍କୁ ମାଗଣା ଗ୍ୟାସ୍ ଉଜ୍ଜ୍ୱଳା, ଏଲ୍ଇଡି ଉଜ୍ଜ୍ୱଳା, ବୀମା ସୁରକ୍ଷା, ଅଟଳ ପେନ୍ସନ୍, ପ୍ରଧାନମନ୍ତ୍ରୀ ଆବାସ, ସ୍ୱଚ୍ଛ ଭାରତ ଯୋଜନାରେ ମାଗଣା ଶୌଚାଳୟ ନିର୍ମାଣ, ଆୟୁଷ୍ମାନ ଭାରତ, ଜନଧନ, ମୁଦ୍ରା, ମାଗଣା ବିଜୁଳି ସଂଯୋଗ, ସୌଭାଗ୍ୟ ସୁକନ୍ୟା ଭଳି ବିଭିନ୍ନ ଯୋଜନା ବାଟରେ ନ ଅଟକି ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ଏ କାର୍ଯ୍ୟକ୍ରମ ଆଭିମୁଖ୍ୟ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ 57 ଜଣ ମହିଳାଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ସମେତ ରାଜ୍ୟ ସମ୍ପାଦକ ବିଭୂତିଭୂଷଣ ଜେନା, ଜିଲ୍ଲା ପରିଷଦ 53 ନମ୍ବର ଜୋନ୍ ସଭ୍ୟ ବିନୋଦ ଚନ୍ଦ୍ର ମିଶ୍ର, ରାଜେଶ ସାହୁ, ପଦ୍ମପୁର ସମିତି ସଭ୍ୟ ଜଗନ୍ନାଥ ନାୟକ, ମଣ୍ଡଳ ସଭାପତି ରଜତ କୁମାର ପଣ୍ଡିତ, ଗୋପାଳପୁର ଏନ୍ଏସି ସଭାପତି ଅଶୋକ ବେହେରା, ମଣ୍ଡଳ ସଭାପତି ଶିବପ୍ରସାଦ ପାତ୍ର, ବ୍ରଜମୋହନ ନାୟକ, ଆଙ୍କୁଲି ସଭାପତି ରାମ ସାମଲ, ଅତ୍ୟୁନ ରାୟ, ରଘୁ ପାତ୍ର, ରମେଶ ନାୟକ, ସୁଭାଶିଷ ସାହୁ, ସନତ ନାୟକ, ସୁଶାନ୍ତ ନାୟକ, ସମୀର ବ୍ରହ୍ମା, ସୁନୀଲ ପାତ୍ର, ଏମ୍ ମହେନ୍ଦ୍ର, ଜିତୁ ପାତ୍ର, ଭୈରବ ରଣା, ଯୁଧିଷ୍ଠିର ନାୟକ, ଜଗନ ମୋହନ, ହୃଷି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଯୋଗଦେଇ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ, ଗାଁର ବିକାଶ ହେଲେ ସମାଜର ବିକାଶ ହେବ, ଗାଁର ବିକାଶ ହେଲେ ଦେଶର ଉନ୍ନତି ହେବ। ସେ ସ୍ୱପ୍ନକୁ ଆଧାର କରିକରି ଗ୍ରାମ ସ୍ୱରାଜ ଅଭିଯାନ ଗତ ଏପ୍ରିଲ ମାସ 14 ତାରିଖ ବାବା ସାହେବ ଭୀମରାଓ ଆମ୍ବେଦକର, ଏ ଜାତିର ସମ୍ବିଧାନର ପ୍ରଣେତା, ଭାରତ ରତ୍ନଙ୍କର ଜନ୍ମଦିନ ଅବସରରେ ଆରମ୍ଭ ହୋଇଥିଲା ଏବଂ ଆଜି ସବକେ ସାଥ ସବକା ଗାଁଓ ସବକା ବିକାଶ କାର୍ଯ୍ୟକ୍ରମରେ ମାଝି ଗାଁରେ ମୁଁ ଆସିକରି ପହଞ୍ଚିଛି ଏବଂ ଯେଉଁ ଗାଁରେ ଆଦିବାସୀ ଏବଂ ଦଳିତ ସମାଜର 50%ରୁ ଅଧିକା ଲୋକ ଅଛନ୍ତି ଏବଂ ନୀତି ଆୟୋଗ ଯେଉଁ ଗାଁକୁ ଚିହ୍ନଟ କରିଛନ୍ତି, ସେ ଗାଁରେ ମାଝି ଗାଁ ଆସୁଛି ଏବଂ ମୋର ସୌଭାଗ୍ୟ ଏ ଗାଁରେ ଉପସ୍ଥିତ ହେଇକରି ଆଜି ରାତ୍ରି ରହଣି କରିବା ସାଙ୍ଗେ ସାଙ୍ଗରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଉପଲବ୍ଧି କାର୍ଯ୍ୟକ୍ରମ, ସେ ମୁଦ୍ରା ଯୋଜନା ହଉ, ଉଜ୍ଜଳା ଯୋଜନା ହଉ, ଜନଧନ ଯୋଜନା ହଉ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହଉ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତତ୍ସଙ୍ଗେ
ଏଥିସହ ଜିଲ୍ଲା ସଭାପତି କାହ୍ନୁଚରଣ ପ୍ରତି ନିଜ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଆଜି ସବୁ ଜାଗାରେ କିଛି ନା କିଛି ଭଦ୍ର ବ୍ୟକ୍ତି ଯାଇକି ରାତି ରହିବେ। ସେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେଟା କେତେ ଦୂର ପହଞ୍ଚିଛି, ତାର ସଫଳତା ବିଷୟରେ ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ସେ ନିର୍ଦ୍ଦେଶ ପ୍ରକାରେ ଆଜି ଆମ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଆଜି ଆମର ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିଛନ୍ତି। ସେ ଆଜି ରାତ୍ରି ଯାପନ କରିବେ ମାଝି ଗାଁ ଠାରେ, ଯୋଉଟାକି ରଙ୍ଗେଇଲୁଣ୍ଡା ବ୍ଲକରେ ଆସୁଛି। ସେଇଥିପାଇଁ ତାଙ୍କ ସହିତ ଆମେ ଏଠି ଦେଖିବାକୁ ଆସିଥିଲୁ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେତେ ଦୂର ଏଠି ସଫଳ ହେଇଛି, ତାର ସୁଫଳ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଛି, ତାକୁ ଆଜି ଆମେ ଏଠି ଦେଖିବା ପାଇଁ ଏଠି ଆସି ପହଞ୍ଚିଛୁ।
ଏହି କାର୍ଯ୍ୟକ୍ରମ ପରେ ରାତିରେ ଶ୍ରୀ ପଣ୍ଡା ମାଝିଗାଁ ସ୍ଥିତ ମଧୁସୂଦନ ଜେନା ସାମନ୍ତଙ୍କ ଘରେ ରାତ୍ରି ଯାପନ କରିବା ସହ ରାତ୍ରି ଭୋଜନ କରିଥିଲେ। ସକାଳେ ଦଳିତ ସାହିରେ ରହୁଥିବା ସୀମାଞ୍ଚଳ ଦାସଙ୍କ ଘରେ ଚାପାନ ସହ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ଗ୍ରାମ ସଫେଇ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, focus on nation news.